ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 18 ଏପ୍ରିଲ ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ଦୁନିଆର ସବୁଠୁ ବଡ଼ ଖବର। ଏବଂ ତା ପୂର୍ବରୁ ଆମେ ଚ୍ୟାନେଲରେ ନୂଆ ଆସିଥିଲେ ଆପଣ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ପ୍ରତିଦିନ ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲିଛି ମହାପ୍ରଭୁଙ୍କ ରତ୍ନ ଗଣତି। ମଣି ମାଣିକ୍ୟ ଓଜନ କରୁଛନ୍ତି ରତ୍ନ ବିଶାରଦ। 48 ବର୍ଷ ପରେ ଚାଲିଛି ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି। ପ୍ରଥମ ପର୍ଯ୍ୟାୟ ସରିଛି ଚଳନ୍ତି ଭଣ୍ଡାରର ଅଳଙ୍କାର ଗଣନା। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀମନ୍ଦିର ବାହାର ରତ୍ନ ଭଣ୍ଡାର ଗଣତି କରାଯାଉଛି। ସବୁ ଅଳଙ୍କାରକୁ 2026 ନୂଆ ତାଲିକାରେ ଯୋଡ଼ାଯାଇଛି। ଏବେ ଭିତର ରତ୍ନ ଭଣ୍ଡାର ଗଣତି ପ୍ରକ୍ରିୟା ଜାରି ରହିଛି। ଏସ୍ଓପି ଅନୁଯାୟୀ ଚାଲିଛି ସମସ୍ତ କାମ। ସକାଳ ଧୂପ ଦୀପ ପରେ ପ୍ରାୟ 12ଟା ବେଳେ ବାହାରର ରତ୍ନଭଣ୍ଡାରର ଗଣତି ମଣତି ପ୍ରବେଶ କରୁଛନ୍ତି ଟିମ୍। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ଖୋଲା ହୋଇ କରାଯାଉଛି ଗଣତି ମଣତି। ସ୍ୱତନ୍ତ୍ର ଲେନ୍ସ ଏବଂ କେମିକାଲ ଦ୍ୱାରା ରତ୍ନଭଣ୍ଡାରର ରତ୍ନ ସବୁ ପ୍ରଥମ କରି ଚିହ୍ନଟ କରୁଛନ୍ତି ଜେମୋଲୋଜିଷ୍ଟ। ଏବଂ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର 4 ଦିନ ଧରି ରତ୍ନ ଅଳଙ୍କାର ଗଣତି କରାଯାଉଛି। 1978 ତାଲିକା ଅନୁସାରେ ବାହାର ରତ୍ନ ଭଣ୍ଡାରରେ 79ଟି ସୁନା ଏବଂ 39ଟି ରୂପା ରହିଛି। ମୋଟ 118ଟି ଦ୍ରବ୍ୟ ରହିଥିବା ବେଳେ ଏବେ ଗଣତି ବେଳେ 148ଟି ଦ୍ରବ୍ୟ ମିଳିଥିଲା, ଯାହାକୁ 2026 ନୂଆ ତାଲିକାରେ ଯୋଡ଼ାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ କାଟାଗୋରୀ 3 ଚଳନ୍ତି ଭଣ୍ଡାର ଗଣତି ଶେଷ ହୋଇଛି। କେବଳ ଶ୍ରୀଅଙ୍ଗରେ ଲାଗି ହୋଇ ରହିଥିବା ଆଭୂଷଣ ଗଣତି ହୋଇପାରି ନାହିଁ। ଭିତର ଭଣ୍ଡାରରେ 4364 ଭରିର 366 ପ୍ରକାର ସୁନା ରହିଛି। ସେହିପରି 14,878 ଭରିର 231 ପ୍ରକାର ରୂପ ଅଳଙ୍କାର ରହିଛି। ମୋଟ 12,838 ଭରି 454 ପ୍ରକାର ସୁନା ଏବଂ 22,153 ଭରିର 293 ପ୍ରକାରର ରୂପା ଅଳଙ୍କାର ଅଛି। ଭିତରର ଭଣ୍ଡାରରେ ଏପର୍ଯ୍ୟନ୍ତ ସମସ୍ତ ମେଳକ 100% ସ୍ୱଚ୍ଛ ନିରବଚ୍ଛିନ୍ନ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏସ୍ଓପି ଅନୁଯାୟୀ ହଳଦିଆ ମୁଣିରେ ସୁନା ଏବଂ ଧଳା ମୁଣିରେ ରୂପା ଏବଂ ନାଲି ମୁଣିରେ ଅନ୍ୟାନ୍ୟ ରତ୍ନ ରଖାଯାଇ ତାକୁ ପ୍ରଥମେ ଷ୍ଟିକ୍ ଏବଂ ବାକ୍ସ ଏବଂ ପରେ ନବନିର୍ମିତ ସିନ୍ଦୁକରେ ରଖାଯାଉଛି। ଚିନ୍ତା ବଢ଼ାଇଲା ଗ୍ୟାସ ବୁକିଂ। ଗ୍ୟାସ ବୁକିଂ ପାଇଁ 25 ଦିନ ବଦଳରେ ଲାଗୁଛି 45 ଦିନ। ଦେହସୁରା ହେଇଗଲାଣି ଗ୍ୟାସ ସମସ୍ୟା। ଯେତେ ସଙ୍କଟରେ ପଡ଼ିଲେ ବି ସମାଧାନ ନାହିଁ। କେଉଁଠି ଗ୍ୟାସ ସିଲିଣ୍ଡର ପାଇବାକୁ ମାସ ମାସ ସମୟ ଲାଗୁଛି ତ ଆଉ କେଉଁଠି ଏଜେନ୍ସି ଯାଇ ସିଲିଣ୍ଡର ଆଣିବାକୁ ପଡ଼ୁଛି। ସେପଟେ ନବରଙ୍ଗପୁର ଉମରକୋଟରେ ଗ୍ୟାସ ସଙ୍କଟ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସାରା ଦେଶରେ ଗ୍ୟାସ ସଙ୍କଟ ଲାଗି ରହିଥିବା ବେଳେ ଭିନ୍ନ ଭିନ୍ନ ଧରଣର ସମସ୍ୟା ଦେଖିବାକୁ ମିଳୁଛି। ସରକାରୀ ନିୟମ ଅନୁସାରେ ସହରରେ 25 ଦିନରେ ଥରେ ଗ୍ୟାସ ବୁକିଂ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଉମରକୋଟରେ ଗୋଟିଏ ଗ୍ୟାସ ପାଇଁ 45 ଦିନ ସମୟ ଲାଗୁଛି। ତାହା ବି ପୁଣି ନାନା ସମସ୍ୟା ପରେ ଉପଭୋକ୍ତାଙ୍କୁ ମିଳୁଛି ଗ୍ୟାସ। ଏହାକୁ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି ଉପଭୋକ୍ତା କଂଗ୍ରେସ କର୍ମୀ। ସହରାଞ୍ଚଳ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଲୋକେ ସମସ୍ୟାରେ ପଡ଼ୁଛନ୍ତି। କିଛି ସମୟରେ ଗ୍ୟାସ ମିଳୁନି। ସମସ୍ୟା ନ ତୁଟିଲେ ପ୍ରତିବାଦ ଜାରି ରହିବ ବୋଲି କୁହାଯାଇଛି। ଏପଟେ ବାଲେଶ୍ୱରରେ ବି ଅବସ୍ଥା ସମାନ। ସରୁନାହିଁ ଗ୍ୟାସ ସିଲିଣ୍ଡର ସଂଘର୍ଷ। ସିଲିଣ୍ଡର ପର୍ଯ୍ୟାପ୍ତ ରହିଛି, କିନ୍ତୁ ଗ୍ରାହକ ନାକେଦମ। ଲୋକେ ବୁକିଂ କରିବା ପରେ ବି ସିଲିଣ୍ଡର ମିଳୁନାହିଁ। ଏଜେନ୍ସି ଆସି ସିଲିଣ୍ଡର ନେବାକୁ କହୁଛନ୍ତି। ଲୋକେ ବାଧ୍ୟ ହୋଇ କିଏ ଗାଡ଼ିରେ ତ କିଏ ନିଜ ରିକ୍ସା ଭଡ଼ା କରି ଏଜେନ୍ସି ଆଗରେ ଧାଡ଼ିରେ ଠିଆ ହୋଇ ହେଉଛନ୍ତି। ଖରା ଗରମରେ ଟଙ୍କା ଜମା କରି ରସିଦ ନେଇ ପୁଣି ଯାଉଛନ୍ତି ଗୋଦାମକୁ। ସେଠାରେ ସିଲିଣ୍ଡର ନେଇ ଘରକୁ ଯାଉଛନ୍ତି। ବର୍ଷ ବର୍ଷ ଧରି ଗ୍ୟାସ ନେଉନଥିବା ଲୋକେ ଏବେ ଗ୍ୟାସ ନେଉଥିବାରୁ ନିୟମିତ ଗ୍ରାହକଙ୍କ ପାଇଁ ସଙ୍କଟ ବଢ଼ିଛି। ସକ୍ରିୟ ନଥିବା ଗ୍ରାହକ ସଙ୍କଟ ସମୟରେ ଗ୍ୟାସ ନେଇ କଳାବଜାରୀ କରୁଥିବା ଅଭିଯୋଗ ମଧ୍ୟ ହେଲାଣି। ଡ୍ୟାମ ପାଇଁ ଇଟା ମାଟି ଛାଡ଼ିଲେ ଏବଂ ନିଜ ଜମି ଛାଡ଼ିଲେ, ଜମି ଗଲା, ଜୀବିକା ବି ହରାଇଲେ। 46 ବର୍ଷ ପରି ଭୋଗୁଛନ୍ତି ଦୁଃଖ। ଗାଁ ନାଁ 5 ନମ୍ବର। ବିସ୍ଥାପିତ ହେଉ 46 ବର୍ଷ ପୁରିଲା, ତଥାପି ମନରୁ ସରିନି ବିସ୍ଥାପନର ଦୁଃଖ। କୋଲାବ ଡ୍ୟାମ ଯୋଗୁଁ ବିସ୍ଥାପିତ ହୋଇ ଟୋପେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି। ବାଧ୍ୟ ହୋଇ ନାଲି ପାଣି ପିଉଛନ୍ତି। ଏଭଳି କୋଲାବ ଡ୍ୟାମ ପାଇଁ ଶାଗ ମାଛ ଦରରେ ସରକାର ବିକାଶର ସ୍ୱପ୍ନ ଦେଖାଇ ଜମି ନେଇଥିଲେ। ବାସସ୍ଥାନ ଛାଡ଼ିବା ପରେ ଜୀବିକା ବି ହରାଇଥିଲା ଏବଂ ଜୀବିକା ହରାଇଲା ପରେ ଭିତର 46 ବର୍ଷ ବିତିଗଲାଣି। ନା ମୌଳିକ ସୁବିଧା ମିଳିଲା, ନା ମିଳିଲା ସରକାରୀ ଯୋଜନା। ପ୍ରତିଶ୍ରୁତିର ପ୍ରଲୋଭନରେ ଜୀବନ କଟୁଛି।
ଗାଁ ପାଇଁ ନା ପକ୍କା ରାସ୍ତାଟିଏ ନିର୍ମାଣ ହୋଇଛି, ନା ପାରିଲା ଲୋକଙ୍କ ପାଇଁ ମିଳିଲା ଘର। ଟିଣ ଛପର ଘରେ କବାଟ କହିଲେ ଖଣ୍ଡିଏ ବା ଶାଢ଼ୀ, ଜୀବିକା ଭଳି କହିଲେ କୁଲି କାମ ଏବଂ ଚାଷ କହିଲେ ଡଙ୍ଗର ଜମି। ନା ଗାଁରେ ପାଣିର ସୁବିଧା ରହିଛି, ନା ମେଡ଼ିକାଲର ସୁବିଧା। ପିଇବା ପାଇଁ ଲାଲ ପାଣି ଉପରେ ଭରସା। ଗାଁରେ ରହିଛି 100 ପରିବାରରୁ 4ଟି ନଳକୂପ, କିନ୍ତୁ ନଳକୂପରୁ ବାହାରୁଛି ନାଲି ପାଣି, ଯାହା ପୁଣି 50 ଥର ମାରିଲା ପରେ ଥରୁଟିଏ ବାହାରୁଛି ପାଣି, ଯାହାକି ପିଇବା ଯୋଗ୍ୟ ନୁହେଁ। ଦିନରେ ସବୁ ଘରେ ପଡ଼ିଯାଏ ତାଟି କବାଟ, କାରଣ କୁଲି ପାଇଁ କୋଟପଡ଼ା ସହର ଉପରେ ନିର୍ଭର। ସନ୍ଧ୍ୟା ହେଲେ ଘର ବାହୁଡ଼ା। ନା ବୁଢ଼ାବୁଢ଼ୀଙ୍କୁ ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ଆସବା ଘର। ଯନ୍ତ୍ରଣାରେ ଜର୍ଜରିତ ଜୀବନ। 1984 ମସିହାରେ କୋଲାବ ଡ୍ୟାମ୍ ପାଇଁ କାମ ଆରମ୍ଭ ହେଲା। ସେହି ସମୟରେ ଏମାନେ ବିସ୍ଥାପିତ ହୋଇଥିଲେ। ଆଜି ବି ସେଦିନର କଥା ମନେ ପକାଇ କହିଛନ୍ତି, ସେ ସମୟରେ ଏକ ଟ୍ରକରେ ଲଦି ନିଜ ଗାଁକୁ କୋରାପୁଟ ବ୍ଲକର ଖେଚଲା ଗାଁରୁ ଆଣି କୋଟପଡ଼ା ବ୍ଲକରେ ଏକ ଜଙ୍ଗଲ ଭିତରେ ଛାଡ଼ିଦେଲେ। ସବୁ ସୁବିଧା ମିଳିବ କହିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ଆଉ ବିସ୍ଥାପିତ ଦୁଃଖ ଆଜି ବି ଭୋଗୁଛି। ରାଜସ୍ଥାନ ରୟାଲ୍ସ ପ୍ରବନ୍ଧକଙ୍କୁ ଜରିମାନା। ରାଜସ୍ଥାନ ରୟାଲ୍ସ ପ୍ରବନ୍ଧକ ରୋମି ଭିଣ୍ଡରକୁ ଜରିମାନା ହୋଇଛି। ଆରସିବି ବିପକ୍ଷ ଗତ ଶୁକ୍ରବାର ମ୍ୟାଚ୍ ବେଳେ ଡଗଆଉଟ୍ରେ ମୋବାଇଲ ଫୋନ୍ ବ୍ୟବହାର କରିଥିବାରୁ ବିସିସିଆଇର ଦୁର୍ନୀତି ନିବାରଣ ଓ ସୁରକ୍ଷା ୟୁନିଟ୍ ରୋମି ଭେଣ୍ଡରକୁ ଚେତାବନୀ ଦେବା ସହ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ମୋବାଇଲ ଦେଖିବା ଲାଗି ପ୍ରଥମେ ତାଙ୍କୁ ଏସିଏସ୍ୟୁ ନୋଟିସ୍ ହୋଇଥିଲା, କିନ୍ତୁ ଭିଣ୍ଡର ଦେଇଥିବା ଏହି ନୋଟିସର ଉତ୍ତର ସନ୍ତୋଷଜନକ ନଥିଲା। ଗୁଆହାଟୀରେ ଅନୁଷ୍ଠିତ ଏହି ମ୍ୟାଚରେ ରୋମି ଡଗଆଉଟ୍ରେ ବସି ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଦୃଶ୍ୟ ଟେଲିଭିଜନ କ୍ୟାମେରାରେ କଏଦ ହୋଇଯାଇଥିଲା। ତାଙ୍କ ପାଖରେ ଟିଏନ୍ଜି ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ ବସିଥିଲେ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବିସିସିଆଇ ନଜରକୁ ଆସିଥିଲା। ଆଇପିଏଲ୍ ଅଫିସିଆଲ ୱେବସାଇଟରେ ଆଇପିଏଲ୍ 2026 ଆଚରଣ ସଂହିତା ଉଲ୍ଲେଖ ଅଛି, କୌଣସି ଦଳର ପ୍ରବନ୍ଧକ ଡ୍ରେସିଂ ରୁମ୍ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ, ଡଗଆଉଟ୍ରେ ନୁହେଁ, ଏବଂ ଯେଉଁ ଧାରାକୁ ରୋମି ଉଲ୍ଲଂଘନ କରିଥିଲେ। ସୂଚନା ଯୋଗ୍ୟ ଅନୁସାରେ ରାଜସ୍ଥାନ ରୟାଲ୍ସ ସହ ଭିଣ୍ଡର ବହୁ ଦିନ କାର୍ଯ୍ୟ କରୁଛନ୍ତି। ରାଜସ୍ଥାନ ରୟାଲ୍ସକୁ 2016ରୁ 2018 ପର୍ଯ୍ୟନ୍ତ ବାସନ୍ଦ ହେବା ସମୟରେ ବି ରାଇଜିଂ ପୁନେ ସୁପର ଜାୟାଣ୍ଟସରେ ଯୋଗ ଦେଇଥିଲେ। 2018ରେ ଭିଣ୍ଡର ପୁଣି ତାଙ୍କ ପୁରୁଣା ଦଳକୁ ଫେରି ଆସିଥିଲେ। 21 ଯାଏଁ ତ୍ରାହି ନାହିଁ ନିସ୍ତାର, ଗୁଳୁଗୁଳିରେ ସନ୍ତୁଳି ହେବ ପୁରା ଓଡ଼ିଶା। ବଢ଼ୁଛି ତାତି, ଅସ୍ତବ୍ୟସ୍ତ ଜନଜୀବନ। ରାତି ପାଉ ପାଉ ବଢ଼ୁଛି ତାତିର ରାଜତ୍ୱ। ଅସହ୍ୟ ଗରମ ତ୍ରାହି ତ୍ରାହି ଡାକିଲେଣି ଲୋକ। ଅସହ୍ୟ ଗରମ କାରଣରୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ବଲାଙ୍ଗୀର ଜିଲ୍ଲାପାଳ ଘୋଷଣା କରିଛନ୍ତି। 20 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଏବଂ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ରହିବ ବୋଲି ଆଲର୍ଟ କରାଯାଇଛି। ତତଲା କଡ଼େଇରେ ଭୋଜି ହେଉଥିବା ପୂର୍ବରୁ ପଶ୍ଚିମ ଉତ୍ତରରୁ ଆଭ୍ୟନ୍ତରୀଣ ଏମିତି ଖରା ଜୀବନରେ ଦେଖିନଥିଲେ। ଦିନରେ ଗୁଳୁଗୁଳୁ ସାଙ୍ଗକୁ ରାତିରେ ନିଦ ହେଉନି। ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଇଚ୍ଛା ହେଉନି। ପଶ୍ଚିମ ଓଡ଼ିଶାର ତାତିର ପ୍ରକୋପ ଅସହ୍ୟ ହେଲାଣି। ପୁଣି ଥରେ ଟିଟିଲାଗଡ଼ ପାଲଟିଛି ଟିଟିଲାଗଡ଼ ଏବଂ ତତଲାଗଡ଼। ଗୁରୁବାର 43 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ପଛକୁ ରହିଥିଲା ବଲାଙ୍ଗୀର ତାପମାତ୍ରା। ଖରାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ସୋନପୁର ଜିଲ୍ଲାପାଳ। ବଲାଙ୍ଗୀରରେ 18 ତାରିଖରୁ 21 ତାରିଖ ଯାଏଁ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ସୋନପୁରରେ 18ରୁ 22 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସକାଳୁ ତାତିର ପ୍ରକୋପ ରାତି ପର୍ଯ୍ୟନ୍ତ ରହୁଛି। ଦିନ 11ଟା ହେଲେ ରାସ୍ତାଘାଟ ଶୂନଶାନ। ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଛ ଛାଇ ଦେଖିଲେ କିଛି ସମୟ ରହି ପୁଣି ଯାତାୟାତ କରିବାକୁ ପଡ଼ୁଛି। 20 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର, ସମ୍ବଲପୁର ସମେତ ଓଡ଼ିଶାର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ରହିବ। ଦିନ ତାପମାତ୍ରା 40ରୁ 43 ଡିଗ୍ରୀ ବଢ଼ିବ। ରାତିର ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। ଉପକୂଳ ଜିଲ୍ଲାରେ ତାତି ସାଙ୍ଗକୁ ଗୁଳୁଗୁଳି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବର୍ଷା ପବନ ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 19 ତାରିଖ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟା ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର, ପୋଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ଡିଜି। ଲୋକଭବନରେ ଦୁଇ ବରିଷ୍ଠ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗର ଚର୍ଚ୍ଚା ବିଷୟ ପାଲଟିଛି। କେମିତି ଓ କିଏ ଦୁଇ ଅଧିକାରୀଙ୍କୁ ଦୁର୍ବ୍ୟବହାର କଲେ, ତାଙ୍କ ସହ ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ଏନେଇ ମୁଖ୍ୟ ଆୟକର କମିଶନର ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଦୁଇ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଅତି ଗୁରୁତ୍ୱର ସହ ନେଇଛନ୍ତି ପୋଲିସ ଡିଜି। କ'ଣ ହୋଇଥିଲା, ପୋଲିସ କମିଶନରଙ୍କୁ ପୁରା ଘଟଣା ମାଗିଛନ୍ତି ରିପୋର୍ଟ। ରିପୋର୍ଟ ଆସିଲା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅଭିଯୋଗ ଅନୁସାରେ ରାଜ୍ୟପାଳଙ୍କୁ ଭେଟିବାକୁ ଲୋକଭବନ ଆସିଥିଲେ ଆୟକର ଅଧିକାରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅଧିକାରୀମାନେ ଲୋକଭବନକୁ ଆସିଥିଲେ। ତାଙ୍କ ସହିତ ବରିଷ୍ଠ ଅଧିକାରୀ ମନୀଷ କୁମାର, ସତ୍ୟପ୍ରକାଶ ମିଶ୍ର ଲୋକଭବନ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଲୋକଭବନ ଏଡିସିଙ୍କ ନିର୍ଦ୍ଦେଶରେ ସୁରକ୍ଷାକର୍ମୀ ଦୁଇ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ସେହି ଜାଗାରୁ ଜୋରଜବରଦସ୍ତି ହଟାଇ ଦେଇଥିଲେ। ଏହା ଜାଣିବା ପରେ ମୁଖ୍ୟ ଆୟକରର କମିଶନର ସୁଧାକର ରାଓ ରାଜ୍ୟପାଳଙ୍କ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ଏହାଦ୍ୱାରା ଅଧିକାରୀଙ୍କ ମର୍ଯ୍ୟାଦା ହାନି ହୋଇଛି ବୋଲି ଦର୍ଶାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ କରିଛନ୍ତି। ବାସ୍ତବରେ ଅଧିକାରୀଙ୍କ ସହ କ'ଣ ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକଭବନ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ସତ ହୋଇଥିଲେ ସାଂଘାତିକ ଏବଂ ପ୍ରଶ୍ନ ଉଠୁଛି, ଆୟକର ଅଧିକାରୀଙ୍କୁ କେମିତି ଜାଣିପାରିଲେନି ସୁରକ୍ଷାକର୍ମୀ ନେଇ ପ୍ରଶ୍ନ ଉଠୁଛି। ସୁରକ୍ଷା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ, ସେ ଅପେକ୍ଷା ରହିଲା, କେବେ ହେବ ବାସ୍ତବ ଦେଖିବାକୁ ମିଳିବ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ, ତେଜିଲା ରାଜନୀତି। ବିଜେଡି ବନାମ ବିଜୁ ଲିଗାସି। ଦିଲ୍ଲୀରୁ ପଲ୍ଲୀ ଏବଂ ପାଳନ ହୋଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ବାର୍ଷିକ। ଓଡ଼ିଶାରେ ଅନୁପସ୍ଥିତ ଥିବା ନବୀନ ଦିଲ୍ଲୀରୁ ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭା ପରିସରରେ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରିଛନ୍ତି। ଶଙ୍ଖ ଭବନରେ ବିଜେଡି ଓୟୁଏଟିର ବିଜୁ ଲିଗାସିର ନେତା ବିଜୁଙ୍କୁ ମନେ ପକାଇ ନୀତି ଆଦର୍ଶ କଥା କହିଛନ୍ତି। ହେଲେ ଏହା ଭିତରେ ନବୀନ ବିଜୟଙ୍କ ପଦିଏ ପଦିଏ କଥା ରାଜନୈତିକ ଉଷ୍ମତା ବଢ଼ାଇଛି। ବିଜୁଙ୍କ ଶ୍ରାଦ୍ଧ ଦିବସକୁ ନେଇ ବିଜୁ ଲିଗାସିର ନେତା ଯେତିକି ତତ୍ପର ଦେଖାଇଲେ, ସେତିକି ଚଳଚଞ୍ଚଳ ଥିଲା ବିଜେଡି ଶିବିର। ବିଜୁ ବାବୁଙ୍କ ଅମର ରହେ, ବିଜୁ ବାବୁ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ସାରା ରାଜଧାନୀ। ବିଜୁଙ୍କ ପୋଷ୍ଟର ଏବଂ ବ୍ୟାନରରେ ଛାଇ ହୋଇଯାଇଥିଲା ଭୁବନେଶ୍ୱର। ଓୟୁଏଟିରେ ବିଜୁଙ୍କ ଅନୁଗତ ଶ୍ରାଦ୍ଧ ଦିବସ ପାଳିଥିବା ବେଳେ ଶଙ୍ଖ ଭବନରେ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରିଥିଲେ ବିଜେଡି ନେତା ଓ କର୍ମୀ। ବିଜୁ ବାବୁଙ୍କ ଦେଶପ୍ରେମ, ଓଡ଼ିଶା ବିକାଶର ବିଜୁଙ୍କ ଅବଦାନକୁ ମନେ ପକାଇ ଦେଇଥିଲା ଶ୍ରଦ୍ଧାଞ୍ଜଳି। ଅନ୍ୟପଟେ ବିଜୁଙ୍କ ଫଟୋ ଉଠାଇଦେବା କଥା କହି ବିଜେଡିକୁ ଟାର୍ଗେଟ କରିଛନ୍ତି ପୁରୁଖା ପ୍ରଭାତ ତ୍ରିପାଠୀ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ନବୀନ ଓଡ଼ିଶାରେ ଅନୁପସ୍ଥିତ ଥିଲେ ମଧ୍ୟ ଦିଲ୍ଲୀରେ ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶଙ୍ଖ ଭବନ କାର୍ଯ୍ୟକ୍ରମରେ ଯୋଗ ଦେଇ ମାରିଛନ୍ତି ବିଶ୍ୱାସଘାତକତା ବାଣ। ବିଜୁଙ୍କ ସହ ବିଶ୍ୱାସଘାତକତା କରି ନିଜ ପାପକୁ ମୁଖା ତଳେ ଲୁଚାଇ ପାରିବେନି ବୋଲି କହି ବିଜୁ ଲିଗାସିର ନେତାକୁ ନବୀନ ଟାର୍ଗେଟ କରିବା ଚର୍ଚ୍ଚା ହୋଇଛି। ଅନ୍ୟପଟେ ବିଜୟ କହିଛନ୍ତି, ଓଡ଼ିଶା ନାଗରିକ ମଞ୍ଚ ବିଜୁବାବୁଙ୍କୁ ଶ୍ରାଦ୍ଧ ଦିବସ ପାଳିବାରୁ ନବୀନ ବାବୁ ଦିଲ୍ଲୀରେ ସଭା କରିବାକୁ ବାଧ୍ୟ ହେଲେ। ବିଜୁଙ୍କ ଶ୍ରାଦ୍ଧ ଦିବସ ବିଜେଡି ଏବଂ ବିଜୁ ଲିଗାସି ମଧ୍ୟରେ ସୀମିତ ନାହିଁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବଡ଼ ଇଶାରାରେ ଇଶାରା ଦେଲେ ବିଜୟ ମହାପାତ୍ର। ଓଡ଼ିଶା ଦେଖିବ କି ନୂଆ ଆଞ୍ଚଳିକ ଦଳ, ସେ ନେଇ ଆଗକୁ ଦେଖିବାକୁ ବାକି ରହିଲା। ବିଜୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶା ନାଗରିକ ମଞ୍ଚରେ ବିଜୁ ଲିଗାସିର ନେତା ଏକାଠି ହୋଇ ପ୍ରବାଦ ପୁରୁଷଙ୍କୁ ମନେ ପକାଇଛନ୍ତି। ବିଜୁଙ୍କ ନୀତି ଆଦର୍ଶକୁ ଗାଁରେ ପହଞ୍ଚାଇବାକୁ ନିଷ୍ପତ୍ତି ଭିତରେ ବିଜୟ ମହାପାତ୍ର ଦେଇଛନ୍ତି ରାଜନୈତିକ ଛୁଙ୍କ। ଏକ୍ସପେରିମେଣ୍ଟ ସହ ଓଡ଼ିଶା ନାଗରିକ ମଞ୍ଚ ଆଗକୁ ଓଡ଼ିଶାବାସୀଙ୍କ ସ୍ୱର ହେବ ବୋଲି କହି ରାଜ୍ୟ ରାଜନୀତିକୁ ଉଷ୍ମ କରିଛନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା। ବିଜୁଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେଲେ ବିଜୁ ଲିଗାସିର ନେତା। ଦଳ ମତ ନିର୍ବିଶେଷରେ ବିଜୁଙ୍କୁ ଭଲ ପାଉଥିବା ନେତା, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବିଜୁଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇଛନ୍ତି ବିଜୁଙ୍କ ଖାସ ଅନୁଗତ, ପାଖରୁ ଦେଖିଥିବା ନେତା। ଏହା ସହ କଥା ଛଳରେ ବିଜୁଙ୍କ ନୀତି ଆଦର୍ଶକୁ କିଭଳି ଗତ 2 ଦଶନ୍ଧି ଧରି ମଧ୍ୟରେ ଜଳାଞ୍ଜଳି ଦିଆଯାଉଛି, ସେ ନେଇ ମାରିଛନ୍ତି ତେର୍ଛା ବାଣ। ବିଜୁବାବୁଙ୍କୁ ଦେଖିନଥିବା ଲୋକେ ଏବେ ବିଜୁଙ୍କୁ ନେଇ ଲମ୍ବା ଭାଷଣ ମାରୁଥିବା କହି କଟାକ୍ଷ କରିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ବିଜୁ ପରିବାର ପରିଭାଷା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ବିଜୁଙ୍କ ଅନୁଗତ। ବିଜୁଙ୍କ ଆଦର୍ଶରେ ଓଡ଼ିଶା ବିକାଶ କରିବାକୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ବିଜୁଙ୍କ ଭଳି ସାହସୀ ହେବାକୁ ପ୍ରତିଟି ଓଡ଼ିଆଙ୍କୁ ଆହ୍ୱାନ ଦେଇଛନ୍ତି। ଏକଦା ବିଜୁଙ୍କ ବିରୋଧରେ ଲଢ଼ିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁଙ୍କ ନୀତି ଆଦର୍ଶକୁ ଗାଁ ଗାଁରେ ପହଞ୍ଚାଇବାକୁ ଆଗକୁ ବ୍ଲକ ଓ ପଞ୍ଚାୟତରେ ନାଗରିକ ମଞ୍ଚର ପରିକଳ୍ପନା କରାଯାଇଛି। ଅନ୍ୟପଟେ ବିଜେଡିରୁ ନିଲମ୍ବିତ ହୋଇଥିବା ତିନି ବିଧାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜୁ ଲିଗାସିକୁ ଆଗକୁ ନେବାକୁ ପଣ କରିଛନ୍ତି। ଏସବୁ ଭିତରେ ପୁରୁଣା ନେତା ବିଜୟ ମହାପାତ୍ର କହିଛନ୍ତି, ଓଡ଼ିଶା ନାଗରିକ ମଞ୍ଚ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଏକମାତ୍ର ସ୍ୱର ହେବ। ଏହି ବୟାନ ହିଁ ରାଜ୍ୟ ରାଜନୀତିର ନୂଆ ସମୀକରଣ ପାଇଁ ସମ୍ଭାବନା ସୃଷ୍ଟି କରିଛି। ରାଜ୍ୟରେ ଆରମ୍ଭ ହେଲାଣି ତୈଳ ସଙ୍କଟ। ସମ୍ବଲପୁରରୁ କୁଚିଣ୍ଡା ପେଟ୍ରୋଲ ପମ୍ପରେ ମିଳୁନି ତେଲ। ମଧ୍ୟପ୍ରାଚ୍ୟର ଯୁଦ୍ଧର ନିଆଁ ଏବେ ସିଧାସଳଖ ରୋଷେଇ ଘରୁ ଆରମ୍ଭ କରି ଗାଡ଼ିର ଟାଙ୍କି ପର୍ଯ୍ୟନ୍ତ ପହଞ୍ଚିଲାଣି। ଗ୍ୟାସ ଦର ଅଭାବ ପରେ ବି ଦେଖାଯାଉଛି ପେଟ୍ରୋଲ ଡିଜେଲ ସଙ୍କଟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ପେଟ୍ରୋଲ ଡିଜେଲ ଭଳି ଇନ୍ଧନ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ପମ୍ପ ବନ୍ଦ ତ କେଉଁଠି ତେଲ ପାଇଁ ଲମ୍ବା ଲାଇନ ଏବଂ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ଏବେ ତେଲ ବିନା ଅଟକି ଯାଇଛି ଗାଡ଼ିର ଚକ। ସହରରେ ଥିବା ତିନିଟି ପେଟ୍ରୋଲ ପମ୍ପରେ ଏବେ ଆବଶ୍ୟକ ଅନୁଯାୟୀ ମିଳୁନି ପେଟ୍ରୋଲ ଓ ଡିଜେଲ ଏବଂ ସହରର ପୁରୁଣା HP petrol pump ପ୍ରାୟ ମାସେ ହେବ ବନ୍ଦ ପଡ଼ିଛି। ଏହା ଆଉ ଖୋଲିବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ମଧ୍ୟ ସମାନ ଅବସ୍ଥା। କେତେବେଳେ ତେଲ ଆସୁଛି, କେତେବେଳେ ଷ୍ଟକ୍ ସରିଯାଉଛି। ଭାରତ ପେଟ୍ରୋଲ ପମ୍ପ ମଧ୍ୟରେ ଗ୍ରାହକଙ୍କୁ ନିରାଶ କରିବାକୁ ପଡ଼ୁଛି। ତେଲ ପାଇଁ ଗୋଟିଏ ପମ୍ପରୁ ଅନ୍ୟ ପମ୍ପକୁ ଗାଡ଼ି ଠେଲି ଠେଲି ଯାଉଛନ୍ତି ଲୋକେ। ତେବେ ଏହି ସମସ୍ୟା ପଛରେ କାରଣ କ'ଣ? ଟାଙ୍କି ମାଲିକଙ୍କ ଅଭିଯୋଗ, ତେଲ କମ୍ପାନୀମାନେ ପର୍ଯ୍ୟାପ୍ତ ପରିମାଣ ତେଲ ଯୋଗାଉନାହାନ୍ତି। ଅନେକ ସମୟରେ ତେଲ ଟ୍ରକକୁ ଫେରାଇ ଦିଆଯାଉଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପାଇଁ ତେଲ ଆମଦାନୀ ବାଧାପ୍ରାପ୍ତ ହେଉଛି ବୋଲି ସନ୍ଦେହ କରାଯାଉଛି। ଫଳରେ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେବେ ସ୍ୱାଭାବିକ ହେବ ଇନ୍ଧନ ସେବା? ତେଲ କମ୍ପାନୀ ପ୍ରଶାସନର ସମନ୍ୱୟ ଅଭାବରୁ ସାଧାରଣ ଜନତା କାହିଁକି ବଳି ପଡ଼ିବେ? ଏହି ଗୁରୁତର ସମସ୍ୟା ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ପଣାଯାତ୍ରା ପାଇଁ ଚିଲିକାରେ ବିପଦଜନକ ଜଳଯାତ୍ରା। କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନେଇଯାଉଛି ଡଙ୍ଗା। କାମ ଦେଉନି କଟକଣା। ବାରମ୍ବାର ଚେତାବନୀ ସତ୍ତ୍ୱେ ବି ଚେତୁ ନାହାନ୍ତି। ନା ପ୍ରଶାସନ ନା ଯାତ୍ରୀ, କେହି ବି କିଛି କାହାକୁ ମାନିବାକୁ ନାରାଜ। ଚିଲିକା ଟାପୁରେ ଥିବା କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟର ଅବସ୍ଥା। ଲାଗୁଛି ଯେମିତି ଏଠି ମଣିଷ ହାଟ ଚାଲିଛି। ବାଇକ୍, କାରରେ ଶହ ଶହ ସଂଖ୍ୟାରେ ଲୋକେ ଡଙ୍ଗା ପାଖରେ ଗହଳି ଲଗାଉଛନ୍ତି। ପୁଣି କ୍ଷମତାଠାରୁ ଯଥେଷ୍ଟ ଅଧିକ ଯାତ୍ରୀ ବାଇକ୍ ବୋଝେଇ ହେଇ ଯାଉଛନ୍ତି ଡଙ୍ଗାରେ। ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଯାଇ ପଣାଯାତ୍ରା ଦେଖିବା, ଏଥିପାଇଁ ଏକମାତ୍ର ଭରସା ଡଙ୍ଗା। କିନ୍ତୁ ଡଙ୍ଗାରେ ଗହଳି ଦେଖି ଲାଗୁଛି ସତେ ଯେମିତି ଅଘଟଣରୁ କାହାରି ଭୟ ନାହିଁ। ସବୁଠୁ ବଡ଼ କଥା ହେଉଛି, କେହି ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି। କଟକଣା କେବଳ ଫାଇଲ ତଳେ ଚାପି ହୋଇ ରହିଯାଇଛି। ପ୍ରଶାସନିକ ସଜାଗତା ଶୂନ ଏବଂ ଅଗ୍ନିଶମ ବାହିନୀର ବି ଦେଖା ନାହିଁ। ବେପରୁଆ ହୋଇଯାଇଛନ୍ତି ଡଙ୍ଗା ଚାଳକ ଲୋକ। ଅଘଟଣା ଘଟିଲେ କିଏ ଦାୟୀ ରହିବ, ତାର ଉତ୍ତର କାହା ପାଖରେ ନାହିଁ। ଏମିତି ଲାଗୁଛି ଅଘଟଣ ଘଟିବା ପରେ ଆମେ ଦାୟିତ୍ୱ ନିଭାଇବାକୁ ବୋଲି ଜଗି ଜଗି ବସିଛି ପ୍ରଶାସନ। ଯାହାଫଳରେ ଫାଇଦା ଉଠାଇ ଡଙ୍ଗା ଚାଳକମାନେ ମନଇଚ୍ଛା ଦର କଷୁଛନ୍ତି। ପର୍ଯ୍ୟଟକଙ୍କ ଠାରୁ 2ରୁ 3 ଗୁଣା ଅଧିକ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ପଣାଯାତ୍ରା ପାଇଁ ଉତ୍ସବ ରହିଥିବା ସ୍ୱାଭାବିକ କଥା, କିନ୍ତୁ ଶହ ଶହ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇବାର ଅଧିକାର ପ୍ରଶାସନ ଡଙ୍ଗା ଚାଳକକୁ କିଏ ଦେଇଛି? ଗୋଟିଏ ପଟେ ପ୍ରବଳ ଭିଡ଼, ଅନ୍ୟପଟେ ଡଙ୍ଗା ଚାଳକଙ୍କ ଶୋଷଣ ପାଇଁ ହଇରାଣ ହେଉଛନ୍ତି ଯାତ୍ରୀ। ତୁରନ୍ତ ଯାତ୍ରୀଙ୍କ ସୁରକ୍ଷା ଦିଗରେ ପ୍ରଶାସନ, ପୁଲିସ, ଅଗ୍ନିଶମ ବାହିନୀ ବିଭାଗ ତତ୍ପର ହେବାକୁ ଦାବି ହୋଇଛି। ଲୋକସଭାରେ କାଟ ଖାଇଲା ବିଲ୍, ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଲା। ପାରିତ ହେଲାନି ସମ୍ବିଧାନ ସଂଶୋଧନ ବିଲ୍। ଫେଲ୍ ମାରିଲା ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। 2/3 ସମର୍ଥନ ଯୋଗାଡ଼ କରିବାରେ ବିଫଳ ହେଲା ଏନଡିଏ। ବିଲ୍ ପାସ୍ ପାଇଁ ଆବଶ୍ୟକ ଥିଲା 326 ଖଣ୍ଡ ଭୋଟ। ଭୋଟିଂ ପ୍ରକ୍ରିୟାରେ ଭାଗ ନେଇଥିଲେ 528 ସଦସ୍ୟ। ଦରକାର ଥିଲା 326। ହୋଇପାରିଲାନି 2/3 ସମର୍ଥକ। ସପକ୍ଷରେ 298, ବିରୋଧରେ ପଡ଼ିଥିଲା 211 ଭୋଟ। ଏହାଛଡ଼ା ସମ୍ବିଧାନ ସଂଶୋଧନ ବିଲ୍ 2026 ବି ପାସ୍ ହୋଇପାରିଲା ନାହିଁ। ସପକ୍ଷରେ ପଡ଼ିଛି 298, ବିରୋଧରେ ପଡ଼ିଥିଲା 230। ସପକ୍ଷରେ ପଡ଼ିଥିଲା 298 ଏବଂ ବିରୋଧରେ ପଡ଼ିଲା 230 ଭୋଟ। 2/3 ସମର୍ଥନ ନ ମିଳିବାରୁ କାଟ ଖାଇଲା ବିଲ୍। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିଲା ଇରାନ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲେ ଇରାନ। ଦୀର୍ଘ ଦିନର ଅବରୋଧ ପରେ ଖୋଲିଛି ହରମୁଜ। ଇସ୍ରାଏଲ ଲେବାନନ ଅସ୍ତ୍ରବିରତି ପରେ ଇରାନର ବଡ଼ ଘୋଷଣା। ଘୋଷଣା କଲେ ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ଏବେ ହରମୁଜ ଜାହାଜ ଚଳାଚଳ ହେବ ସ୍ୱାଭାବିକ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଲାଗିଥିବାରୁ ଦୀର୍ଘ ଦିନ ହେବ ହରମୁଜ ପ୍ରଣାଳୀ ବନ୍ଦ ଥିଲା। ଆଉ ଏବେ ହରମୁଜ ପ୍ରଣାଳୀ ଖୋଲିଥିବାରୁ ସ୍ୱାଭାବିକ ଜାହାଜ ଚଳାଚଳ ହେବ ବୋଲି ଆଶା ରହିଛି। ସେପଟେ ଇରାନ ଆମେରିକା ମଧ୍ୟରେ ପରମାଣୁ ବୁଝାମଣାକୁ ନେଇ ଦୁଇ ଦେଶ ମଧ୍ୟରେ ପୁଣି ଥରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ନିଜର ସମୃଦ୍ଧ ୟୁରାନିୟମ ଭଣ୍ଡାରକୁ ହସ୍ତାନ୍ତର କରିବାକୁ ସମ୍ମତି ପ୍ରକାଶ କରିଛି। ଇରାନ ସହିତ ଏକ ବଡ଼ ଧରଣର ଚୁକ୍ତି ହେବାକୁ ଯାଉଛି ଏବଂ ସେମାନେ ନିଜର ୟୁରାନିୟମ ଫେରାଇବାକୁ ରାଜି ହୋଇଛନ୍ତି। କିନ୍ତୁ ଇରାନ ପକ୍ଷରୁ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇଛି। ଇରାନର ସଂସଦ ବାଚସ୍ପତି ମହମ୍ମଦ ବାକେର ଘାଲିବାଫଙ୍କ ଅନୁଯାୟୀ, ଆମେରିକାକୁ ପରମାଣୁ ସାମଗ୍ରୀ ହସ୍ତାନ୍ତର କରିବା ନେଇ କୌଣସି ଆଲୋଚନା ହୋଇନାହିଁ। ବରଂ ଟ୍ରମ୍ପ ଏହି ମନ୍ତବ୍ୟକୁ ସେ ମିଥ୍ୟା ବୋଲି କହିଛନ୍ତି। ଟ୍ରମ୍ପ ହ୍ୱାଇଟ୍ ହାଉସରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ସୂଚନା ଦେଇଥିଲେ ଯେ ଆଗାମୀ ଚୁକ୍ତି ଅନୁଯାୟୀ ଇରାନ କେବେ ବି ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବ ନାହିଁ ଏବଂ ଏହି କଟକଣା ସ୍ଥାୟୀ ଭାବେ ଲାଗୁ ହେବ। ଏଥିପାଇଁ ସେ ଇସଲାମାବାଦ ଯାଇ ଚୁକ୍ତି ସ୍ୱାକ୍ଷର କରିପାରନ୍ତି ବୋଲି ସେ ସଂକେତ ଦେଇଥିଲେ। ଅପରପକ୍ଷରେ ଇରାନର ଅଧିକାରୀମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେରିକା ଇରାନର ସମସ୍ତ ସର୍ତ୍ତ ପୂରଣ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ସମାଧାନ ସମ୍ଭବ ହେବ ନାହିଁ। ଗତ କିଛି ସପ୍ତାହରେ ଆମେରିକା ଉତ୍ତେଜନା ପରେ ଉଭୟ ଦେଶ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସାର୍ବଜନୀନ ବିବୃତ୍ତି ଏବଂ ବାସ୍ତବ ଚିତ୍ର ସ୍ଥିତି ମଧ୍ୟରେ ଥିବା ବଡ଼ ପାର୍ଥକ୍ୟ ଏବଂ କୂଟନୈତିକ ପ୍ରକ୍ରିୟାକୁ ଜଟିଳ କରିଦେଇଛି। ଟି-20 ବିଶ୍ୱକପ୍ ମ୍ୟାଚ୍ ଫିକ୍ସିଂ ଅଭିଯୋଗ। ଗତ ଫେବୃଆରୀ ମାର୍ଚ୍ଚ ମାସରେ ଭାରତ ଶ୍ରୀଲଙ୍କାରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ ମ୍ୟାଚ୍ ଫିକ୍ସିଂ ଓ ଦୁର୍ନୀତିର ଅଭିଯୋଗ ଉଠିଛି। କାନାଡା ଉପରେ ଏହି ଅଭିଯୋଗ ଆସିଥିବା ବେଳେ ଆଇସିସି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି। କାନାଡାର ଟେଲିଭିଜନ ଚ୍ୟାନେଲ ସିବିସିର କାର୍ଯ୍ୟକ୍ରମ ଫିଫ୍ଥ ଇଷ୍ଟେଟରେ ଏକ ଅନୁସନ୍ଧାନମୂଳକ ଟେଲିଭିଜନ ରିପୋର୍ଟ ଦୁର୍ନୀତି ଅପରାଧ କାନାଡା କ୍ରିକେଟରେ ଏହି ଦୁର୍ନୀତି ନେଇ ଉଜାଗର କରାଥିବା ଆଇସିସି ସକ୍ରିୟ ହେବା ସହ ନିଜର ଦୁର୍ନୀତି ନିବାରଣ ବିଭାଗକୁ ତଦନ୍ତ ଦେଇଛି। ଏହି ତଦନ୍ତରେ କେନ୍ଦ୍ରୀୟ ରହିଛି ଫେବୃଆରୀ 17ରେ ଚେନ୍ନାଇରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ କାନାଡା ମ୍ୟାଚ୍। ଏହି ମ୍ୟାଚରେ କାନାଡାର ବୋଲିଂ ସମୟରେ ଅଧିନାୟକ ଦିଲପ୍ରୀତ ବାଜୱା ପକାଇଥିବା ପଞ୍ଚମ ଓଭରର ଯେଉଁ ସନ୍ଦେହ ସୃଷ୍ଟି ହୋଇଛି। ତୃତୀୟ ଓଭରରେ ସାଦ ବିନ୍ ଜାଫର ମେଡେନ୍ ୱିକେଟ୍ ନେଇଥିବା ବେଳେ ଚତୁର୍ଥ ଦିଲନ ହେଲିଙ୍ଗର ଏବଂ ବି ୱିକେଟ୍ ନେଇଥିଲେ। ଏହା ସତ୍ତ୍ୱେ ବାଜୱା ପଞ୍ଚମ ଓଭର ବୋଲିଂ କରି ଗୋଟିଏ ୱାଇଡ୍ ଏବଂ ନୋ ବଲ୍ ସହ 15 ରନ୍ ବ୍ୟୟ କରିଥିଲେ। ଆଶ୍ଚର୍ଯ୍ୟ କଥା ହେଉଛି, ଦଳରେ ଯୋଗ ଦେବାର ମାତ୍ର 3 ସପ୍ତାହ ପରେ ଦିଲପ୍ରୀତଙ୍କ ଅଧିନାୟକ ନିଯୁକ୍ତି କରାଯାଇଥିଲା। ତଦନ୍ତର ଆଉ ଏକ ବିନ୍ଦୁ ହେଉଛି, ବିଶ୍ୱକପର କିଛି ମାସ ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ କାନାଡା ପ୍ରଶିକ୍ଷକ ଖୁରାମ ଶେହଜାଦଙ୍କୁ ଫୋନ୍ କରି ଚାପ ପ୍ରୟୋଗ କରିଥିଲେ। 2024 ଟି-20 ବିଶ୍ୱକପ୍ ପୂର୍ବରୁ ବି କାନାଡାର ପୂର୍ବତନ ପ୍ରଶିକ୍ଷକ ପୁବୁଦୁ ଦାସନାୟକ ଖେଳାଳି ଚୟନ ବେଳେ ଚାପ ପଡ଼ୁଥିବା ନେଇ ଅଭିଯୋଗ କରିଥିଲେ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।